ଆଜି ତାଙ୍କ ଦର୍ଶନ ହେଲା। ଗତ ଥର ତାଙ୍କ ଦର୍ଶନ ପାଇନଥିଲି, ବହୁତ କଷ୍ଟ ଲାଗିଥିଲା ମନରେ, ବହୁତ ଦୁଃଖ ଲାଗିଥିଲା। ମା ସାରା ସଂସାରରେ ଏଇ କରୋନାକୁ ଦୂରେଇ ଦିଅନ୍ତୁ, ଏତିକି ମାତ୍ର ଆଜି ମୁଁ ପ୍ରାର୍ଥନା କରିଛି। ମାଙ୍କର ଏତେ ସୁନ୍ଦର ମାନେ ବେଶ, ଯିଏ ଦେଖେ ନିଜକୁ ଧନ୍ୟ ମନେ କରେ। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତେ ସେଇ ନମସ୍ତେ ସେଇ ନମସ୍ତେ ସେଇ ନମୋ ନମୋ। ସେଇ ମାଆଙ୍କ କୃପାରୁ ଆମେ ଭଲ ଅଛୁ। ଆଜି ତାଙ୍କ ଦର୍ଶନ ହେଲା। ଗତ ଥର ତାଙ୍କ ଦର୍ଶନ ପାଇନଥିଲି, ବହୁତ କଷ୍ଟ ଲାଗିଥିଲା ମନରେ, ବହୁତ ଦୁଃଖ ଲାଗିଥିଲା। ମା ସାରା ସଂସାରରେ ଏଇ କରୋନାକୁ ଦୂରେଇ ଦିଅନ୍ତୁ, ଏତିକି ମାତ୍ର ଆଜି ମୁଁ ପ୍ରାର୍ଥନା କରିଛି। ଏତିକି ମାତ୍ର ମୋର କୃପା ଭିକ୍ଷେ। ମୁଁ 22 ବର୍ଷ ହେଲାଣି ପ୍ରତିବର୍ଷ ଦେଖେ, ଗତ ବର୍ଷ ଦେଖିପାରିନଥିଲି। ଆମେ ଫ୍ୟାମିଲି ସହିତ ଆମେ ସମସ୍ତେ ଦେଖୁ, ଆଜି ଦେଖିପାରିଛି। ବହୁତ ସୁନ୍ଦର ଦର୍ଶନ ହେଲା, ମୋତେ ବହୁତ ଭଲ ଲାଗୁଛି।
ବହୁତ ପୁଣ୍ୟ ଭାଗ୍ୟ କଲେ ଯେ ମିଳେ ଦର୍ଶନ, ଗଙ୍ଗାରେ ବୁଡ଼ ପକେଇଲା ଭଳିଆ ସମାନ। ସେଇଥିପାଇଁ ବହୁତ ନିଜକୁ ଧନ୍ୟ ମନେ କରୁଛି।
ଦର୍ଶନ ହେଲା ମାଙ୍କର?
ହଁ, ପୁରା ଠିକରେ।
କିନ୍ତୁ ଗତ ବର୍ଷ ହେଇପାରିନଥିଲା?
ନା, ସବୁଥର ହୁଏ।
ଗତ ବର୍ଷ କରୋନା କଟକଣା ସହିତ ବନ୍ଦ ଥିଲା, କିନ୍ତୁ ଏଇଥର ମାଙ୍କ ଦର୍ଶନ?
ନା, ବାହାରୁ ବାହାରୁ ଦର୍ଶନ କରିକିରି ପଳେଇ।
କିନ୍ତୁ ଏଥର ସିଧାସଳଖ ଦେଖିବାକୁ
ହଁ।
ଦେଖନ୍ତୁ, ଆଜି ପବିତ୍ର ମହାଳୟା ଏବଂ ମାଆଙ୍କର ଆଜି ଧବଳମୁଖୀ ବେଶ ଦର୍ଶନ ଏବଂ ଏହି ଦର୍ଶନକୁ ଯେହେତୁ ଗଙ୍ଗା ଦର୍ଶନ ସହିତ ତୁଳନା କରାଯାଇଥାଏ ଏବଂ ପୂର୍ବେ ବହୁତ ଜନସାଧାରଣ ଗଙ୍ଗା ଦର୍ଶନ କରିବା ପାଇଁ ଗଙ୍ଗାରେ ବୁଡ଼ ପକାଇବା ପାଇଁ ଯାଇପାରୁନଥିଲେ, ତ ସେଇଥିପାଇଁ ଏହି ଦିନକୁ ସମସ୍ତେ ଅପେକ୍ଷା କରିଥାନ୍ତି। ସେହି କ୍ରମରେ ଆଜି ବହୁତ ଭକ୍ତଙ୍କର ଆଜି ସମାଗମ ହେବାର ସମ୍ଭାବନା ଅଛି, କିନ୍ତୁ ଜିଲ୍ଲା ପ୍ରଶାସନର ଅନୁମତି ନେଇକରି ଆମେ ଭକ୍ତମାନଙ୍କୁ ଯେଉଁ ଧବଳମୁଖୀ ବେଶର ଦର୍ଶନର ସୁଯୋଗ ଦେଇଛୁ। ଏହି ବେଶରେ ମା 2.5 ଦିନ ପର୍ଯ୍ୟନ୍ତ ରହିଥାନ୍ତି। ପହରଦିନ ଅପରାହ୍ନ 12ଟା ପର୍ଯ୍ୟନ୍ତ ମାଙ୍କର ଏ ବେଶ ରହିବ ଏବଂ ଆଜି ସକାଳ 6ଟାରୁ ମନ୍ଦିର ଦ୍ୱାର ଫିଟା ହେଇକରି ସାଧାରଣ ଦର୍ଶନ ପାଇଁ ଆମେ ଲୋକଙ୍କୁ ଭିତରକୁ ପ୍ରବେଶ କରିବାକୁ ଦେଇଥିଲୁ। ବିନା ଭୋଗ, ବିନା ଫୁଲ, ଚନ୍ଦନ ଏବଂ ଏଇସବୁ ଜିନିଷ ନ ନେଇକରି ଖାଲି ହାତରେ ଆସିକରି ମାଙ୍କର ଦର୍ଶନ କରିକି ସବୁ କୋଭିଡ଼ କଟକଣା ଆମେ ଅନୁପାଳନ କରିବା ପାଇଁ ଭକ୍ତମାନଙ୍କୁ ନିବେଦନ କରିଥିଲୁ ଏବଂ ପୋଲିସ ପ୍ରଶାସନର ସହାୟତାରେ ବହୁତ ଶୃଙ୍ଖଳିତ ଭାବରେ ଭକ୍ତମାନେ ମାଙ୍କର ଏଇ ଯେଉଁ ଧବଳମୁଖୀ ବେଶ ଦର୍ଶନ କରୁଛନ୍ତି।
ଦେଖୁନ୍ ଆଜ୍ଞା, ଗୁରୁତ୍ୱ ତ ଏଇଟା ପହଲା କଥା, ଏଇଟା ପିତୃପକ୍ଷ ହେ, ଆଜି ତାର ଶେଷ ଦିନେ। ମନେ କରୁନ୍ ଇହାଦେ କାହାର ଘର ଯଦି କିଏ ଯେନ୍ ଖରାପ ହେଇସନ୍, ପିତୃପକ୍ଷରେ ସେଇ ତିଥିରେ, ଯେନ୍ ତିଥିରେ ଖରାପ ସେ ତିଥିରେ ଶ୍ରାଦ୍ଧ କରସନ୍। ଯିଏ ମନେ କରୁନ୍ ଭୁଲି ଯାଇଥିବେ, ଆଜିର ଦିନେ ବିନା ତିଥି ବାର ଦେଖିକିରି ମାନେ ଶ୍ରାଦ୍ଧ କରିପାରବେ। ଆଉ ଶ୍ରାଦ୍ଧ କରି ସାରିଲା ପରେ ଗଙ୍ଗା ବୁଡ଼ ନିହାତି ଦରକାର ବୋଲିକି ମାନେ ପଣ୍ଡିତ ମାନେ କହେସନ୍। ହେଲେ ହେଥିର୍ଲାଗି ବୋଲିକିରି ମାନେ କିଏ ତ ଗଙ୍ଗା ଯାଇ ନାଇଁ ପାରନ୍, ହେଲେ ମାର୍ ଇ ଧବଲ ବେଶଟା ଦିନେ ଦିନରେ ଆଜି ଦେଖିକରି ମାନେ ସେ ଗଙ୍ଗା ଦର୍ଶନ ସାଙ୍ଗେ ସମାନ ବୋଲିକି କୁହାଯାଉଛେ। ଏ ମାର୍ ଯେନ୍ ଆମେ ଗଙ୍ଗା ଦର୍ଶନ କରୁଛୁଁ, ଗଙ୍ଗା ବେଶ କରୁଛୁଁ, ଧବଳ ବେଶ କରୁଛୁଁ, ଏଇଟା ଦିନକର ଆଘନୁ ରାତି ଆମେ ମାର୍ ବେଶ କରସୁଁ, ଯେନ୍ଟାକି ଆଜି 11 ବଜେ ରାତିନୁ କଲୁ, 2:30 ବଜେ ସାରିଲୁ। 2:30 ବଜେ ସାରିଲା ପରେ ଆମେ ଗାଧି ଗଲୁ, ଗାଧିରେ ଆଇଲୁ। ଆଉ ଯେନ୍ 4 ବଜେ ଭକ୍ତଙ୍କର ଦର୍ଶନ ହେବାର କଥା, ଏ କୋଭିଡ଼ ଲାଗି ବୋଲିକିରି ଆମର ପ୍ରଶାସନ 6 ବଜେ ଦର୍ଶନ ଲାଗି ଅନୁମତି ଦେଲେ। ତ ଆମେ ତ ଲେଟ୍ ଆଳତି କଲୁ, 4:45 ଆଳତି କଲୁ, ଆଉ 6 ବଜେ ଭକ୍ତମାନଙ୍କୁ ଦର୍ଶନ ପାଇଁ ଛଡ଼ାଗଲା। ଆଉ ଏଇଟା ମାଆଙ୍କୁ ଯେନ୍ ଧଳା ବେଶ କରାହେସି, ଶଙ୍ଖ ଗୋପୀ ତିଲକକେ ଘୁରି କରି ମାଆଙ୍କୁ ଦିଆହେସି ଆଉ ମାଆଙ୍କର ଧବଲ ବେଶ କରାହେସି। ଆଜି ଧଳା ଧୋବ ଶାଢ଼ୀ, ଧୋବ ଫୁଲ, ସବୁ ଧୋବ। ସେଥିଲାଗି ବୋଲିକି ଆମେ ସେବାକାରୀ ମାନେ ମିଲି ଆମେ ଗଲା ବର୍ଷ ଧୋବ ହେବାର୍କେ ବାଧ୍ୟ ହଉଁ। ହେଲେ ଆମର ସବୁ ପୂଜା ସେବାକାରୀ ମାନେ ବି ସବୁ ଧୋବ ବାଇକ୍ ଦେଖୁଛୁ।